ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଧାର ନମ୍ବର 2023ରୁ ହାଉସିଂ ସ୍କିମ୍ ତାଲିକା କିପରି ଦେଖିବେ? ବର୍ତ୍ତମାନ ଆଧାର ନମ୍ବରରୁ ଗୃହ ଯୋଜନାର ନୂତନ ତାଲିକା ଆସନ୍ତୁ ଦେଖିବା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ଆଧାର ନମ୍ବରରୁ ହାଉସିଂ ସ୍କିମ୍ ତାଲିକା କିପରି ଯାଞ୍ଚ କରିବେ? ଆଧାର ନମ୍ବରରୁ ଗୃହ ଯୋଜନାର ତାଲିକା ଯାଞ୍ଚ କରିବା ଅତି ସହଜ। ଏଥିପାଇଁ ଆପଣଙ୍କୁ କେବଳ ଆଧାର କାର୍ଡ଼ ଦରକାର ହେବ। ତେବେ ଆପଣ ତାଲିକାରେ ସହଜରେ ଆପଣଙ୍କର ନାମ ଦେଖିପାରିବେ। ଏହି ସୂଚନା ସହରୀ ଗୃହ ଯୋଜନା ତାଲିକାରୁ ଆସିଛି, ଯାହାଦ୍ୱାରା ସହରରେ ରହୁଥିବା ଗରିବ ନାଗରିକମାନେ ଏହାର ଫାଇଦା ଉଠାଇ ପାରିବେ। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆଧାର ନମ୍ବର ସହିତ ହାଉସିଂ ସ୍କିମ୍ 2023ର ନୂତନ ତାଲିକା କିପରି ଦେଖାଯିବ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଧାର ନମ୍ବର ସହିତ ଗୃହ ଯୋଜନାର ନୂତନ ତାଲିକା ଯାଞ୍ଚ କରିବାକୁ ଏହାର ଅଫିସିଆଲି ୱେବସାଇଟ୍କୁ ଯାଆନ୍ତୁ, ଯାହା ଆପଣଙ୍କ ସାମ୍ନାରେ ଏହାର ମୂଳ ପୃଷ୍ଠା ଖୋଲିବ। ଏହାପରେ ଆପଣ ଏହାର ମୂଳ ପୃଷ୍ଠାର ମେନୁରେ ସର୍ଚ୍ଚ ଅପସନ୍ ଦେଖିବେ, ଯାହା ଅଧୀନରେ ଆପଣଙ୍କୁ ସନ୍ଧାନ ହିତାଧିକାରୀଙ୍କ ବିକଳ୍ପ ବାଛିବାକୁ ପଡ଼ିବ। ଏହାପରେ ପରବର୍ତ୍ତୀ ପୃଷ୍ଠା ଆପଣଙ୍କ ସାମ୍ନାରେ ଖୋଲିବ, ଯେଉଁଥିରେ ଆପଣଙ୍କୁ ଆଧାର ନମ୍ବର ପ୍ରବେଶ କରିବାକୁ ପଡ଼ିବ। ବର୍ତ୍ତମାନ ଆଧାର ନମ୍ବର ପ୍ରବେଶ କରିବା ପରେ ଦିଆଯାଇଥିବା ଶୋ ବଟନକୁ ବାଛନ୍ତୁ। ତୁମେ ଶୋ ବଟନ୍ ବାଛିବା ମାତ୍ରେ ସହରୀ ଗୃହ ଯୋଜନା ଗୁଡ଼ିକରେ ତାଲିକା ତୁମ ସାମ୍ନାରେ ଖୋଲିବ। ଯଦି ଆପଣଙ୍କର ନାମ ଏହି ଯୋଜନାରେ ଅଛି, ତେବେ ଆପଣ ଗୃହ ଯୋଜନାର ଲାଭ ପାଇପାରିବେ। ଏହି ଉପାୟରେ ଆପଣ ଆଧାର ନମ୍ବର ମାଧ୍ୟମରେ ହାଉସିଂ ସ୍କିମ୍ ତାଲିକାରେ ସହଜରେ ନିଜ ନାମ ଯାଞ୍ଚ କରିପାରିବେ। ସହରୀ ଗୃହ ଯୋଜନାରେ ଆପଣ କେତେ ଟଙ୍କା ପାଇବେ? ପିଏମ୍ ସହରୀ ଗୃହ ଯୋଜନା ଅଧୀନରେ ଏକ ଘର ନିର୍ମାଣ ପାଇଁ 1,20,000 ଟଙ୍କା ଦିଆଯାଉଛି, ଯାହାଦ୍ୱାରା ଗରିବ ଲୋକ ଆର୍ଥିକ ସହାୟତା ପାଇପାରିବେ ଏବଂ ସ୍ଥାୟୀ ଘର ପାଇପାରିବେ। ସହରୀ ଗୃହ ଯୋଜନାର ତାଲିକା କିପରି ଯାଞ୍ଚ କରିବେ? ସହରୀ ଗୃହ ଯୋଜନା ଗୁଡ଼ିକରେ ତାଲିକା ଦେଖିବାକୁ ତୁମେ ଏହାର ୱେବସାଇଟ୍ ପରିଦର୍ଶନ କରିବା ଉଚିତ ଏବଂ ସନ୍ଧାନ ହିତାଧିକାରୀଙ୍କ ତାଲିକା ଦେଖିବା ଉଚିତ। ଏହି ବିଷୟରେ ସୂଚନା ଏହି ପ୍ରବନ୍ଧରେ ଦିଆଯାଇଛି। ସହରୀ ଗୃହ ଯୋଜନାର ୱେବସାଇଟ୍ କ'ଣ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲି ୱେବସାଇଟ୍ ହେଉଛି pmamic.gov.in। ଆପଣ ସେଠାକୁ ଯାଇ ଅଧିକ ସୂଚନା ପାଇପାରିବେ। ଏହି ଉପାୟରେ ଆପଣ ଆପଣଙ୍କର ଆଧାର ନମ୍ବରରୁ ହାଉସିଂ ସ୍କିମ୍ ତାଲିକା 2023 ଦେଖିପାରିବେ। ଯଦି ଆପଣଙ୍କ ଅଧିକ ସୂଚନା ଚାହୁଁଛନ୍ତି, ତେବେ ଆପଣ ଭିଡ଼ିଓ ମାଧ୍ୟମରେ ଆମକୁ ମନ୍ତବ୍ୟ ଜଣାଇପାରିବେ। ଦର୍ଶକ ବନ୍ଧୁ, ଆଧାର ନମ୍ବର ହାଉସିଂ ସ୍କିମ୍ ତାଲିକା 2023 ବିଷୟରେ ଏହା ସମ୍ପୂର୍ଣ୍ଣ ଭିଡ଼ିଓଟି ଥିଲା। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇ ଦିଆଯାଇଛି, ଯାହାଦ୍ୱାରା ତୁମର ଆଧାର ନମ୍ବରରୁ ହାଉସିଂ ସ୍କିମ୍ ତାଲିକା 2023 କିପରି ଦେଖାଯିବ ସେ ସମ୍ବନ୍ଧୀୟ ସମସ୍ତ ପ୍ରଶ୍ନ ଏହି ଭିଡ଼ିଓ ମାଧ୍ୟମରେ ଦିଆଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଆପଣ ଆଜିର ସୂଚନାକୁ କିପରି ପସନ୍ଦ କଲେ ଆପଣଙ୍କୁ କମେଣ୍ଟ ବକ୍ସରେ କହିବାକୁ ଭୁଲନ୍ତୁ ନାହିଁ। ଏବଂ ଯଦି ଆପଣଙ୍କର ଏହି ଭିଡ଼ିଓ ମାଧ୍ୟମରେ ଜଡ଼ିତ କୌଣସି ପ୍ରଶ୍ନ କିମ୍ବା କୌଣସି ପ୍ରକାରର ପରାମର୍ଶ ଅଛି, ତେବେ ଆମକୁ ଜଣାନ୍ତୁ ଏବଂ ଫେସବୁକ୍, ଟ୍ୱିଟର ପରି ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏହି ପୋଷ୍ଟକୁ ପ୍ରାପ୍ତ ସୂଚନା ଅଂଶୀଦାର କରନ୍ତୁ, ଯାହାଦ୍ୱାରା ଏହି ସୂଚନା ସେହି ଲୋକଙ୍କ ନିକଟରେ ପହଞ୍ଚି ପାରିବ ଯେଉଁମାନେ ଆଧାର ନମ୍ବର ମାଧ୍ୟମରେ 2023 ଗୃହ ଯୋଜନା ତାଲିକା କିପରି ଦେଖିବେ ସେ ସମ୍ପର୍କରେ ସୂଚନାର ଲାଭ ମଧ୍ୟ ପାଇପାରିବେ। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।